ଝିଅ ହେଉ ବା ପୁଅ, ଆପଣଙ୍କ ପ୍ରେମରେ ତଡ଼ପିବ। ଆପଣ ତାକୁ ଯାହା କହିବେ ସିଏ କରିବ। ଦିନରାତି ଆପଣଙ୍କ କଥା ଭାବିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ବଶୀକରଣ କରି କରି ଥକିଗଲେଣି ଆଉ ସଫଳ ହେଇପାରୁନାହାନ୍ତି, ତେବେ ଆଜି ମୁଁ ଆପଣଙ୍କୁ ପ୍ରଚଣ୍ଡ ମହାଶକ୍ତିଶାଳୀ ବଶୀକରଣ ଟୋଟକା ବତେଇବି। ଯଦି ଆପଣ ଏହି ଟୋଟକାକୁ ଠିକ୍ ଭାବରେ କରିଦେଲେ, ତେବେ ମୁହୂର୍ତ୍ତକ ଭିତରେ ସେ ଝିଅ ବା ପୁଅକୁ ନିଜ ପ୍ରେମରେ ଦିବାନୀ କରିପାରିବେ। ଦିନରାତି ସିଏ ଆପଣଙ୍କୁ ଫୋନ୍ କରି ଡାକିବ, ହାତ ଧରି ଘରକୁ ଡାକିବ, ଯାହା ଚାହିଁବେ ତାହା କରିବ। କିନ୍ତୁ ମନେ ରଖନ୍ତୁ, ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଆପଣ ଏହି ଟୋଟକାକୁ କରିବେ। ଏହାକୁ ଆପଣ କେଉଁ ବି ଦିନ ଆରମ୍ଭ କରିପାରିବେ, କିନ୍ତୁ ଲଗାତାର 3 ଦିନ ପର୍ଯ୍ୟନ୍ତ ଏହାକୁ କରିବେ। କିପରି କରିବେ ମୁଁ ଆପଣଙ୍କୁ ବତେଇବି। ରାତିରେ ଶୋଇବା ପୂର୍ବରୁ ଯେଉଁ ଝିଅ ବା ପୁଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାକୁ ମନେ ମନେ ଭାବିବେ, ତାର ମୁହଁକୁ ନିଜ ମନରେ ଭାବିବେ। ତାପରେ 7 ଥର ସେ ଝିଅ ବା ପୁଅର ନାମ ଉଚ୍ଚାରଣ କରିବେ। ତାପରେ ନିଜ ଆଙ୍ଗୁଠିକୁ ଏହିପରି କରିବେ ଆଉ ଗୋଟିଏ ମନ୍ତ୍ର 7 ଥର ପଢ଼ିବେ। ତେବେ ମନ୍ତ୍ରଟି ଏହିପରି, ହୁଁ ବସୟଙ୍ଗ। ତେବେ ମନ୍ତ୍ରକୁ ଆପଣ କିପରି ପଢ଼ିବେ ଦେଖନ୍ତୁ। ମନେକର ସେ ଝିଅର ନାମ ହେଉଛି ନୀଲମ। ଆପଣ ମନ୍ତ୍ର ଏହିପରି ପଢ଼ିବେ, ହୁଁ ବସୟଙ୍ଗ ନୀଲମ, ହୁଁ ବସୟଙ୍ଗ ନୀଲମ, ହୁଁ ବସୟଙ୍ଗ ନୀଲମ। 7 ଥର ଏହିପରି ପଢ଼ିବେ। ତାପରେ ନିଜ ଆଙ୍ଗୁଠିରେ ଫୁଙ୍କିଦେବେ। 3 ଦିନ ପର୍ଯ୍ୟନ୍ତ ଆପଣ ଏହିପରି କରିବେ। ତାପରେ ଦେଖିବେ ଚମତ୍କାର, ସେ ଝିଅ ବା ପୁଅ ଆପଣଙ୍କ ପ୍ରେମରେ ତଡ଼ପିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ଧନ୍ୟବାଦ।